ମେଡିକାଲରେ ବଡ଼ ବ୍ୟବସ୍ଥା। ନଷ୍ଟ ହେବନି ଖଣ୍ଡିଏ ବି ହାଡ଼, ଫିଙ୍ଗା ହେବନି, କାମରେ ଲାଗିବ। ଏସସିବିରେ ସ୍ଥାପନ ହେବ ବୋନ୍ ବ୍ୟାଙ୍କ। ଏଣିକି ଅସ୍ତ୍ରୋପଚାର ସମୟରେ କୌଣସି ହାଡ଼ ଫୋପଡ଼ା ହେବନି। ଏହାକୁ ଗଚ୍ଛିତ ରଖି ପରବର୍ତ୍ତୀ ସମୟରେ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯିବ। ରାଜ୍ୟରେ ପ୍ରଥମ କରି କଟକ ଏସସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ପ୍ରତିଷ୍ଠା ହେବ ବୋନ୍ ବ୍ୟାଙ୍କ। ଏଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଥିବା ବେଳେ ଅନୁଧ୍ୟାନ କରିଛି ଡିଏମ୍ଇଟି କାର୍ଯ୍ୟାଳୟର ଅସ୍ଥିଶଲ୍ୟ ବିଭାଗ। ଆବଶ୍ୟକ ମେସିନ୍ ଆଣିବାକୁ ଟେଣ୍ଡର ଡକା ସରିଥିବା ଜଣାପଡ଼ିଛି। ଅତ୍ୟାବଶ୍ୟକ ହ୍ୟୁମାନ୍ ଲ୍ୟୁକୋସାଇଟ୍ ଆଣ୍ଟିଜେନ୍ ତଥା ଏଚ୍ଏଲ୍ଏ ମ୍ୟାଚିଂ ଲାବୋରେଟୋରୀ ଖୋଲିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏଭଳି ସ୍ଥଳେ ବୋନ୍ ବ୍ୟାଙ୍କ ପ୍ରତିଷ୍ଠା କରି ହାଡ଼ ପ୍ରତିରୋପଣ ପାଇଁ ପ୍ରସ୍ତୁତ ହେଉଛି ଏସସିବି।
ଆକ୍ସିଡେଣ୍ଟ ଯୋଗୁଁ ହେଉ କିମ୍ବା ଟ୍ୟୁମର୍ ଯୋଗୁଁ ହେଉ, ତାଙ୍କର ଯଦି ବଡ଼ିରେ ମେଜରିଟି ପାର୍ଟ ବୋନ୍ ଲସ୍ ଅଛି, ତାହେଲେ ତାକୁ ଫିଲ୍ଅପ୍ କରିବା ପାଇଁ ଆମେ ଅନ୍ୟ ଆର୍ଟିଫିସିଆଲ ଅନ୍ୟ ବୋନ୍ ଆଣି ଲଗେଇ ପାରିବା। ସେଇ ବୋନ୍ଟା ଆର୍ଟିଫିସିଆଲ ବୋନ୍ ନୁହଁ, that will be a natural bone. ତେଣୁ ନ୍ୟାଚୁରାଲ ବୋନ୍ ରହିଲେ ତା ବଡ଼ିରେ ଏଇଟା ମିଶି ଯାଇପାରିବ ଏବଂ ତା'ର ଆଉ କୌଣସି ଆର୍ଟିଫିସିଆଲ ଇମ୍ପ୍ଲାଣ୍ଟ ପ୍ରୋସ୍ଥେଟିକ୍ସ ଦରକାର ହେବ ନାହିଁ। ତ ଏଇଟାକୁ ଆମେ ଗ୍ରାଜୁଆଲି ଦେଖୁଛୁ ଯେ ଆମର ବର୍ତ୍ତମାନ ଏକ୍ଜିଷ୍ଟିଂ ଯେଉଁ ଷ୍ଟ୍ରକ୍ଚର, ଏଇ ଷ୍ଟ୍ରକ୍ଚର ଭିତରେ ଆମେ ବୋନ୍ ବ୍ୟାଙ୍କଟାକୁ କିଭଳି ଭାବରେ ଆମେ ୟୁଟିଲାଇଜ୍ କରିପାରିବୁ ଏବଂ ଯେଉଁ କିଛି ରୋଗୀ ଆସୁଛନ୍ତି, ଯେଉଁମାନଙ୍କର ଏଇଭଳି ଚିକିତ୍ସାର ଆବଶ୍ୟକତା ରହିଛି, ତାଙ୍କୁ ମଧ୍ୟ ଆମେ ଚିକିତ୍ସା ଦେଇପାରିବୁ।
ଏଯାଏଁ ଓଡ଼ିଶାରେ ବୋନ୍ ବ୍ୟାଙ୍କ ନାହିଁ। ଟାଟା ମେମୋରିଆଲ, ଦିଲ୍ଲୀ ଏମ୍ସ, ଚେନ୍ନାଇର କିଛି ଘରୋଇ ହସ୍ପିଟାଲରେ ଏହି ବ୍ୟବସ୍ଥା ଅଛି। ଦୁର୍ଘଟଣା, ଟ୍ୟୁମର କିମ୍ବା କର୍କଟ ରୋଗୀଙ୍କ ଶରୀରର ବିଭିନ୍ନ ଅଙ୍ଗରୁ ହାଡ଼କୁ ଅସ୍ତ୍ରୋପଚାରରେ କାଟି ବାହାର କରିଦିଆଯାଏ। ସାଧାରଣତଃ ଏହାକୁ ଫିଙ୍ଗି ଦିଆଯାଇଥାଏ। ମାତ୍ର ହାଡ଼କୁ ନ ଫୋପାଡ଼ି ସଦୁପଯୋଗ କରିବାକୁ ନିଆରା ପଦକ୍ଷେପ ନିଆଯାଇଛି। ହାଡ଼କୁ ବୋନ୍ ବ୍ୟାଙ୍କରେ ଗଚ୍ଛିତ ରଖି ପରବର୍ତ୍ତୀ ସମୟରେ ଅନ୍ୟ ରୋଗୀଙ୍କ ଶରୀରରେ ବ୍ୟବହାର କରାଯିବ। ଏସସିବିରେ ଏହା ପ୍ରତିଷ୍ଠା ହେଲେ ରୋଗୀଙ୍କୁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ।
ଆମର ଯେହେତୁ ଏସସିବି ଗୋଟେ ନାମଜାଦା ହସ୍ପିଟାଲ, ରେଫରାଲ ସେଣ୍ଟର, ଆମ ପାଖକୁ ବହୁତ ବୋନ୍ ଟ୍ୟୁମର୍ କେସ୍ ଆସୁଛନ୍ତି, ଯେଉଁଗୁଡ଼ାକ ବୋନ୍ କ୍ୟାନ୍ସର କେସ୍। ଆମେ ଅପରେସନରେ ସେଇ କ୍ୟାନ୍ସର ପୋର୍ସନ୍ କାଟି ଦେଉଛୁ, ତାକୁ ବି ରିପେୟାର ଆଉ ରିକନଷ୍ଟ୍ରକ୍ଟ କରିବା ପାଇଁ ଅଧିକାଂଶ ଟାଇମ୍ ଆମକୁ ବୋନ୍ର ଆବଶ୍ୟକତା ହେଉଛି। ନର୍ମାଲ ଲୋକ ଦେହରେ ସେତିକି ବୋନ୍ ନାହିଁ ଯେମିତି ଖୋଲିକିରି ସେଠି ଦେଇହେବ। ତେଣୁ ଆମେ ବୋନ୍ ବ୍ୟାଙ୍କ ହେଲେ ଏଇ ଯେଉଁ ଆମେ ରେଗୁଲାର ଯେଉଁ ବର୍ଷକୁ 200-300 ଲୋକଙ୍କର ହିପ୍ ରିପ୍ଲେସମେଣ୍ଟ କରୁଛୁ, ସେ ଯେଉଁ ବୋନ୍ ଗୁଡ଼ା ଆମେ ଡିସକାର୍ଡ଼ କରୁଛୁ, ତାକୁ ଆମେ ବୋନ୍ ବ୍ୟାଙ୍କରେ ପ୍ରିଜର୍ଭ କରି ରଖିଲେ ଆମେ ତାକୁ ସେଇ ପେସେଣ୍ଟମାନଙ୍କ ପାଇଁ ୟୁଜ୍ କରିପାରିବା, ବହୁତ ଲୋକ ଉପକୃତ ହେବେ। ଗଭର୍ଣ୍ଣମେଣ୍ଟଙ୍କ, ଆମ ରାଜ୍ୟ ସରକାରଙ୍କ ତରଫରୁ ଏଥିପାଇଁ ଅଲରେଡ଼ି ସାଙ୍କସନ୍ ମିଳିସାରିଛି। ଡିଏମ୍ଇଟି ଲୋକ ପଠାଇ ଇନ୍ସପେକ୍ସନ୍ କରାଇ ସାରିଛନ୍ତି। ଆଉ ଆମର ଯନ୍ତ୍ରପାତି ଆମେ ଜାଗା ଏସସିବିରେ ସୁପରିଟେଣ୍ଡେଣ୍ଟ ଇୟର ମାର୍କ କରିସାରିଛନ୍ତି। ଆମ ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟରେ ହେବ। ସୁପରିଟେଣ୍ଡେଣ୍ଟ ଅଲରେଡ଼ି ଟେଣ୍ଡର କରିସାରିଛନ୍ତି ଯନ୍ତ୍ରପାତି କିଣିବା ପାଇଁ। ଏଇ ଭେରି ସର୍ଟଲି ସେଗୁଡ଼ାକ ଇନଷ୍ଟ୍ରୁମେଣ୍ଟ ପ୍ରୋକ୍ୟୁରମେଣ୍ଟ ହେବ, ହେଲେ ଆମର ବୋନ୍ ବ୍ୟାଙ୍କଟା ଷ୍ଟାର୍ଟ ହେବ।
ବୋନ୍ ଟ୍ରାନ୍ସପ୍ଲାଣ୍ଟ ଏକ ବ୍ୟୟବହୁଳ ଚିକିତ୍ସା। ରୋଗୀଙ୍କୁ ମାଗଣାରେ ସହଜ ଓ ସୁବିଧାରେ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏଭଳି ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।